ବଢ଼ିଆ ଲାଗିଲା। ଏଠି ପୁରା ସନ୍ଧ୍ୟାବେଳେ ଆସିବ, 4:30 5ଟା ବେଳକୁ ବସିବ, ସନସେଟ୍ଟା ସାମ୍ନାରେ ଦେଖିବ, ପାହାଡ଼ ଆରପଟରେ ସୂର୍ଯ୍ୟ ଆଜ୍ଞା ଡୁବିବେ, ମଜା ଆସିଯିବ ପୁରାପୁରି। ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଯେଉଁ ପାହାଡ଼ ଅଛି ନା, ସନ୍ ଏଇଠି ଅଛନ୍ତି ତ, ଏଇଠୁ ବୁଡ଼ିବେ ଆଜ୍ଞା ସେଇ ଜାଗାରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯିବ କହିଲେ। ମଟନ କଷା, ଚିଲି ଚିକେନ, ମଟନ ପୋଡ଼ା। ଅଲରାଇଟ୍, ସୋ ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ, ଚେଞ୍ଜ ଚାର୍ଜ କରିଦେଇଛୁ। ମୁହଁର ଥୋବଡ଼ା ଦେଖିକି ଆପଣମାନେ ଜାଣିପାରୁଥିବେ କି ଅବସ୍ଥା କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ବହୁତ ଚେଷ୍ଟା କରି ନିଜକୁ ରିଭାଇଭ୍ କରିକି ବର୍ତ୍ତମାନ ବାହାରୁଛୁ ଆମେ ଡିନର କରିବା ପାଇଁ। ଯିବା ଟିକେ ବାହାରକୁ। ଏପର୍ଯ୍ୟନ୍ତ ଡିସିସନ୍ ନେଇନୁ ଆମେ କୋଉଠି ଯିବା ବୋଲି। ଏମାନେ ସମସ୍ତେ ଭାବୁଛନ୍ତି ଏପର୍ଯ୍ୟନ୍ତ। ଆରେ, କୋଉଠି ଯିବା ଟିକେ ମୋତେ ଜଣେଇବ କି ପ୍ଲିଜ୍?
କୋଉଠି ଯିବା?
ଇନକ୍ୱାରି ଚାଲିଛି କୋଉ ଢାବାରେ ଖାଇବା।
ତମେ କ'ଣ ଭାବୁଛ, ପାଖକୁ ଯିବା ନା ଦୂରକୁ ଯିବା?
ଯୋଉଠି ଭଲ ଦେଖିକି ସେଇଠି ଯିବା।
ଆଜି କିନ୍ତୁ ଦିନରେ ଅନେଷ୍ଟଲି କହୁଛୁ, ବହୁତ ବେଶୀ ଖଟଣି ହେଇଗଲା। ମାନେ ଏତେ ବେଶୀ କଷ୍ଟ ଆଉ କେବେ ହେଇନି। ମାନେ କାମ କରିକି ନୁହେଁ, କାମ ତ କରିବା ପାଇଁ ଆମେ ମାନେ ଚାହୁଁଥିଲୁ କାମ କରିବୁ ବୋଲି, ସେ ଛିଡ଼ା ହେଇ ଆମ ବ୍ୟାଣ୍ଡ ବାଜିଗଲା ପୁରା।
ବିରକ୍ତ ଲାଗିଲା।
ମାନେ ଥୁଣ୍ଟା ଜାଗାଟା ହେଲା, ସେ ଥଣ୍ଟା ଜାଗାରେ କିଛି ନଥିଲା। ଚେୟାରଟା ଖଣ୍ଡେ ମିଳିଲା ଆମକୁ 4ଟା ବେଳେ ବସିବା ପାଇଁ। ତା ପୂର୍ବରୁ ଖରାଟା ତଳେ ବସିଥିଲା, ନା ସେଡିଂ ଥିଲା ନା କ'ଣ ଥିଲା।
କାମ ନହେଲେ ଟିକେ କଷ୍ଟ ଲାଗେ ଆଉ।
ଆମେ ବୋର୍ ହେଇକି ଟାୟାର୍ଡ ଫିଲ୍ କରୁଛୁ।
କେତେ?
କାମ ହେଇଥିଲେ
5 ଘଣ୍ଟା 6 ଘଣ୍ଟା ଖଣ୍ଡେ ଠିଆ ହେଲେ ଘଣ୍ଟାଟେ ପ୍ରୋଗ୍ରାମ।
ହଁ, ଆଉ ସେଇଠୁ ବାହାରିବା ପରେ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଆସି ପହଞ୍ଚିଛୁ, ଯୋଉଠି ଆମେ ମୁଢ଼ି ମୁଆଁ ନେବା ପାଇଁ ଯାଉଛୁ। କାହିଁକିନା ଅନୁଗୁଳ ପଟକୁ ଆସି ଯଦି ମୁଢ଼ି ମୁଆଁ ବଗେରା ନ ନେବେ ଘରକୁ, ତାହେଲେ କ'ଣ କାମ ଚଳିବ? ଟେଷ୍ଟ କରିଦେବ, ମୁଢ଼ି ମିକ୍ସଚର ଟିକେ ଯଦି ହବ ଖାଇବା, ଆଉ ମୁଢ଼ି ମୁଆଁ ବି ନେଇଯିବା। ସବୁ ପ୍ରକାର ସରଞ୍ଜାମ ଏଠି ରେଡ଼ି ହେଇକି ରଖାହେଇଛି ପୁରା। ଏ ଉପରଟା ହେଉଛି ମୁଢ଼ି ମୁଆଁ, ଦେଖନ୍ତୁ, ବଢ଼ିଆ। ଆଉ ଏଇ ଯୋଉ ଦୋକାନଟି ଆପଣ ଦେଖୁଛନ୍ତି ପୁରାପୁରି, ଏଇଟା ହେଉଛି ଆଜ୍ଞା ଶିମିଳିପଡ଼ା ଛକ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଶିମିଳିପଡ଼ା ଛକ ଅନୁଗୁଳର। ଆଉ ଅନୁଗୁଳ ଶିମିଳିପଡ଼ା ଛକରେ ଆପଣଙ୍କୁ ଏ ଦୋକାନଟି ମିଳିଯିବ ପୁରାପୁରି। ଆପଣଙ୍କ ଦୋକାନ ନା କିଛି ନାହିଁ? ଆପଣଙ୍କ ନା କିଛି ନାହିଁ? ନାଇଁ, ମୁଁ ଜାଣିବା ପାଇଁ ଖାଲି। ତ ଲୋକ ଯେତେବେଳେ କିଏ ଆସିବ ଆମ ଭିଡ଼ିଓ ଦେଖିକି, ତ ଆପଣଙ୍କ ଦୋକାନ କେମିତି ପାଇବ ସେ, ସେଇଥିପାଇଁ ଆଉ।
ମୁଢ଼ି ତ ଶିମିଳିପଡ଼ା ମୁଢ଼ି ଦୋକାନ କଲେ ଯିଏ ଆସିଲେ ବି ସେ।
ଶିମିଳିପଡ଼ା ମୁଢ଼ି ଦୋକାନ ରେଡି ତାହେଲେ। ଆଉ ଯଦି ଶୁଣିଲେ ଆପଣମାନେ, ଶିମିଳିପଡ଼ାରେ ପହଞ୍ଚିକି ମୁଢ଼ି ଦୋକାନ ପଚାରିଦେବେ, ଲୋକ ଆଣିକି ଜାଗା ମୁଣ୍ଡରେ ଛାଡ଼ିଦେବେ।
ଗୋଟେ ଭଲ ଢାବା କୋଉଠି ଅଛି ଖାଇବା ପାଇଁ ଏନ୍ଏଚ୍ ପାଖରେ?
ନାହିଁ, ଜାଣିନାହାନ୍ତି। ଏଇଠି ରାଶି ଲଡୁ ବି ଅଛି, ନଡ଼ିଆ ଲଡୁ ବି ଅଛି, ଏଇଟା ବି ଅଛି। ଏଇଟା ବି ବହୁତ ବଢ଼ିଆ ଜିନିଷଟା। ନାସ୍ତା ବଗେରା ସବୁ କିଛି ଅଛି, ଚିପ୍ସ, ବାଦାମ, ସବୁ କିଛି ପୁରା ଭରମାର। ଏଇଟା ସବୁ ଆପଣ ନିଜେ ବନଉଛନ୍ତି ନା କୋଉଠୁ ଅଣଉଛନ୍ତି ଆଜ୍ଞା? ସବୁ ନିଜେ ତିଆରି କରୁଛନ୍ତି ଭାଇନା, ଦେଖନ୍ତୁ। ତୁମେ ଖାଇବ କି?
ଖାଇକି ଯାଇଥିଲୁ।
ଏମାନେ ଆସି ମଝିରେ ଖାଇ ଦେଇଛନ୍ତି ଛାକେ ଆଉ।
ଭଲ ଲାଗିଲା ବୋଲେ।
ପୁରା।
10 ଟଙ୍କାରେ, ଆଉ 10 ଟଙ୍କାରେ ଖେଳ ରେଡି। ଇଏ ଆସିଗଲା ଜିନିଷ ପତ୍ର, ଆକୁ ଧରିବା, ବାହାରିବା। ଏତିକି ଜିନିଷ ଟୋଟାଲ ପଡ଼ିଲା 290 ଟଙ୍କା ଓନ୍ଲି। ଦେଖନ୍ତୁ, ଇଏ ଆମେ ପହଞ୍ଚିଗଲୁ ବର୍ତ୍ତମାନ ପାଲହରାରେ। ଫାଇନାଲି ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଏଇଟା ଆପଣଙ୍କର ବହରପାଳ। ବହରପାଳ ରାସ୍ତାରେ ଆମେ ସିଧା ସିଧା ଆଗକୁ ଆସିଲୁ। ଯୋଉଟା ଆପଣମାନଙ୍କୁ ଲାଷ୍ଟ ଲୋକେସନ ଦେଖେଇଥିଲି, ସେଇଟା ପାଲହରା ଥିଲା। ପାଲହରାରୁ ଏମିତି ସିଧା ବହରପାଳ, ପାଲହରା, ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜ୍ ଅଛି। ଆପଣମାନେ ଯଦି ଅନୁଗୁଳ ଆରାଉଣ୍ଡ ତାହେଲେ ଜାଣିପାରୁଥିବେ। କିନ୍ତୁ ମୋ ଗୁଗୁଲ ଲୋକେସନ ହିସାବରେ ଆମେ ବହରପାଳ ଲୋକେସନ ଆଗେ ସର୍ଚ୍ଚ କଲୁ। ବହରପାଳରୁ ଟୁୱାର୍ଡ ସିଧା ସିଧା ଆଗକୁ ଆସିଲୁ, ଆମକୁ ମିଳିଲା ଏଇ ହୋଟେଲଟି, ଯୋଉ ହୋଟେଲ ବିଷୟରେ ବହୁତ ଜଣ ଆମକୁ ରେକମେଣ୍ଡ କରିସାରିଲେଣି ଏପର୍ଯ୍ୟନ୍ତ, ଯୋଉଟା କି ହେଉଛି ହୋଟେଲ ବ୍ରହ୍ମୟଣୀ। କିଚେନଟା ତ ବଢ଼ିଆ ହେଇଛି। ଏଇଟା ବହୁତ ଏକ୍ସପେରିମେଣ୍ଟ କରାହେଇଛି ସତରେ।
ନାହିଁ।
ନାଇଁ।
ବସ।
ଏଇଠି ବସିବା।
ଚିକେନ ହବ, ମଟନ ହବ, ପୋଡ଼ା ମଟନ ହବ, ଚିଲି ଚିକେନ ହବ, ଚିକେନ ପକୋଡା ହବ, ଡ୍ରାଇ ଚିକେନ ହବ।
ଚିଲି ମଟନ ମଟନ ଗୋଟେ ମଗେଇବନି?
ଚିକେନ ହବ, ଚିକେନ ପକୋଡା। ଡ୍ରାଇ ଚିକେନ ହବ।
ହଁ, ଆଗେ
ଗୋଟେ ପୋଡ଼ା ମଟନ ହବ, ମଟନ କଷା ହବ।
ପୋଡ଼ା ମଟନ ହବ, ଚିକେନ ପକୋଡା ଗୋଟେ ଦିଅନ୍ତୁ। ଚିକେନ।
ହାଫ୍ ଦେବେ ଗୋଟେ, ଖାଇସାରିଲା ପରେ ମଗେଇବ।
ଆହୁରି ଖାଇବୁ, ଆହୁରି ଧୀରେ ଧୀରେ ମଗେଇବୁ। ଏତେ ସମୟ ଛିଡା କରିକି ହାଫ ପକୋଡା ମଗେଇବ ତ ଲୋକ ଚିଡିବ ହିଁ ଚିଡିବ। This is not fair.
ଆରେ, କେତେ ଖାଇବ? ରାତିରେ ପୁଣି ଖାଇବ ନା ନାହିଁ?
ତ ଆମେ ଖାଇବା ପାଇଁ ଯାଉଛୁ। ଖାଇବା ଆସିଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ୟା ସାଙ୍ଗରେ ଆସିଗଲା ଚିକେନ ପକୋଡା, ଯୋଉଟା କି ବହୁତ ବଢିଆ ଦେଖାଯାଉଛି। ଭାଇନା, ସସ୍ ଫସ୍ କିଛି ନାହିଁ ଭାଇନା? ଦେଖିବା ପାଇଁ ଯୋଉଟା ବହୁତ ବଢିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ଖାଇଲେ ଜଣା ପଡିବ। Thank you. Tomato sauce, chilli sauce, ମୂଳା, ପିଆଜ, ଲଙ୍କା। ଭାଇ, ତମମାନେ ଖାଅ ନ ଖାଅ, ମୁଁ ଖାଇଲି। ନ୍ୟୁ ବ୍ରାହ୍ମଣୀ ହୋଟେଲର ଫର୍ଷ୍ଟ ଚିକେନ ପକୋଡା। ଓ, ଲଙ୍କା ପଡୁଛି କେମିତି ଦେଖୁଛନ୍ତି ତ? ବଢିଆ ହେଇଛି, ଖାଇକି ଦେଖ।
ବଢିଆ ହେଇଛି।
ଖାଅ ଖାଅ ଖାଅ, ବଢିଆ ହେଇଛି, ବଢିଆ ଲାଗିଲା। ବଢିଆ ହେଇଛି ପୁରା।
କଲରଟା ଗୋଟେ ଅଲଗା ଲାଗୁଛି ନା? ଆର ଯୋଉ ଆର ପକୋଡା ଗୁଡା ନାଲି ଫାଲି ଦେଖାଯାଏ ନା?
କଲର ବାଲା ଥାଏ।
କଲର ବାଲା, ହଁ।
ଏଇଟା କିନ୍ତୁ ବେସନ ପଡୁଛି ବୋଲି ଟିକେ ଭଲ ଲାଗୁଛି।
ଭଲ ଲାଗୁନି?
ନୁହେଁ, ବେସନ, ଭୃସଙ୍ଗ ପତ୍ର, ଲଙ୍କା ଗୁଣ୍ଡ, ଏ କଞ୍ଚା ଲଙ୍କା ମିଶିକି କରିଛନ୍ତି ଆଉ ଟପ୍।
ସାଙ୍ଗେ ଆସିଗଲା ଆମ ଖାଇବା। ଚିକେନ ଏତିକି ଖାଲି ମଗେଇଥିଲୁ ତ ଆମେ, ମଟନ କଷା, ଚିଲି ଚିକେନ, ମଟନ ପୋଡ଼ା।
ହଁ।
ହଁ, ଇଏ ନାନ୍ ଆଜ୍ଞା। ବର୍ତ୍ତମାନ ଟାଇମ୍ ଆକୁ ଖାଇବାର। ଆମେ ପ୍ଲେନ୍ ନାନ୍ ମଗେଇଥିଲୁ। ଆମେ ଆକ୍ଚୁଆଲି ତନ୍ଦୁର ରୁଟି ଖୋଜୁଥିଲେ, ସେଇଟା ମିଳିଲାନି। ସେଥିପାଇଁ ଆମେ ମଟନ କଷା ସାଙ୍ଗରେ ଆକୁ ମିଶେଇବା ଖାଇବା। ହାଫ୍ ପ୍ଲେଟ୍ରେ ଦଉଛନ୍ତି 4 ପିସ୍ ମଟନ କଷାରେ, ଆଉ କଷାଟା ପୁରା ମାରିକି ଦେଇଛନ୍ତି, ଜବରଦସ୍ତ। ଖାଇଲଣି ମଟନ କଷା?
ହୁଁ।
ଖାଇଲ?
ଖାଇଲି।
ହଉ ରହ, ମୁଁ ଖାଇସାରେ ତାପରେ ଆଉ ଯା।
ଚିଲି ଚିକେନଟା ଟପ୍ କ୍ଲାସ୍ ହେଇଛି ଚିଲି ଚିକେନ।
ମଟନଟା
ମଟନଟା କଷା ଭଲ ହେଇନି ମାନେ।
ଓକେ, ମାନେ କ'ଣ କହିଲେ, କଷାଟା ତ ସେ କଷା ବାଲାଟା ହେଇନାହିଁ।
ମସଲା କମେଇ ମଟନ ଫ୍ଲେଭରଟା ନାହିଁ ମସଲାଟା ଚାପି ଦେଇଛି ଧଣିଆ ପତ୍ର ପକେଇ ନ।
ହଁ, ବୁଝିପାରୁଥିବେ ଆପଣ, କିନ୍ତୁ ମଟନ କଷା ବାଲା ସେ ଜିନିଷଟା ସେଇଟା ନାହିଁ। ମଟନ ପୋଡ଼ା ଖାଇକି ଦେଖିବା। ପିସ୍ ଦେଖନ୍ତୁ ଆଜ୍ଞା।
ଭଲ ଲାଗୁନି।
ଆଇଁଷା ଆଇଁଷା ଲାଗୁଛି
କଣଟା ଆମେ କଣ ମଗେଇଲେ?
ମଟନ ପୋଡ଼ା।
ପତ୍ର ପୋଡ଼ା ବା ପୋଡ଼ିଲା ସେ କେମିତି?
ଯେମିତି ପୋଡ଼ନ୍ତୁ,
ହଁ, ପତ୍ର ପୋଡ଼ା ତ ଏଟା ଭଲ ଲାଗୁନି।
ଆଇଁଷା ଆଇଁଷା ଲାଗୁଛି ବହୁତ। ୟାଠୁ ଏଇଟା ଭଲ ଲାଗୁଛି, ଏଇଟା ବେଶୀ ଆଇଁଷିଆ ହେଇଛି। ପାଟିକୁ ଯିବା ପରେ ଏତେ ବେଶୀ ଆଇଁଷିଆ ସ୍ମେଲଟା ଆସୁଛି ଯୋଉ, ସେଟା ଟିକେ ଭଲ ଲାଗୁନି ଖାଇବା ପାଇଁ। ବରାବର ମଟନ ସଫ୍ଟ ବି ଅଛି, ଠିକ ଅଛି। ଇଏ ହେଉଛି ଆଜ୍ଞା ମଟନ ଦେଖନ୍ତୁ।
କଣ ମଟନ ଖାଇବାକୁ ଲାଗୁନି ନା?
ଆଉ
ମଟନ ଖାଇବାକୁ ଲାଗୁଛି କଣ? ମାନେ ଲାଗୁଛି ମସଲା ମିଶା ହେଇଛି ମଟନଟା।
କେମିତି ଲାଗୁଛି? ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା କଥା କହୁଛି। ଏଇଟା ବହୁତ ଆଇଁଷିଆ ଲାଗୁଛି।
ହୁଁ।
ଏଇଟା ହେଉଛି ସେଭିୟର। ଯୋଉଠି ବି ଯାଅ କିଛି ଭଲ ଲାଗିବନି, ଚିଲି ଚିକେନଟା ମଗେଇଦବ, ସେଭ୍ କରିଦବ। ରସୁଣ, ପିଆଜ, କ୍ୟାପ୍ସିକମ୍ ସବୁ ଏକଦମ ଏକାକାର କରି ପକେଇକି ନାଲି ନାଲି ଚିଲି ଚିକେନ ଖାଇବା ଆଉ ଟେଷ୍ଟ କରିବା। ଖଟା ମିଠା, ଖଟା ମିଠା ଆଉ ବହୁତ ସାରା ପିଆଜର ସ୍ୱାଦ। ଗୁଡ୍। ତମକୁ କ'ଣ ଭଲ ଲାଗୁଛି ବେଶୀ?
ମୁଁ ତ ଚିକେନ ଆଉ ମୁଁ ଚିକେନ ପାଟି,
ମଟନ ପାଟି ନୁହଁ।
ତ ସେ ମଟନ ପାଟି ହିଁ ନୁହେଁ।
ମୁଁ ମଟନ ପାଟି ନୁହଁ, ମୁଁ ଚିକେନ ପାଟି।
ଚିଲି ଚିକେନ ଯୋଉ କଞ୍ଚା ଲଙ୍କା ପକେଇଛନ୍ତି ସବୁ ଛୋଟ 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 କାଟିକି, ବ୍ୟାଣ୍ଡ ବଜେଇ ଦଉଛି ସେ ପୁରା।
ତାହେଲେ ଖାଇ ଦେଇଛ ଆଉ।
ଏବେ କିଛି ସମୟ ଆଗରୁ ଆମେ ମଗେଇଲୁ ମଟନ ଝୋଳ, ଆଉ ଆମକୁ ମିଳିଲା ଏଇ ଜିନିଷଟା, ଯୋଉଟାକି ଇନିସିଆଲି ମୁଁ ତ ଦେଖିକି ଭାବିଲି ଏଇଟା ଡାଲି ବୋଧେ।
ଏଇଟା କେମିତି ଲାଗୁଛି କହିଲ? ଯୋଉ ମଟନ ଗୋଡ଼ ନୁହଁ, ଷ୍ଟକ୍ ସୋରବା, ମଟନ ସୋରବାଟା ଗୋଡ଼ର।
ସୋରବା, ମଟନ ସୋରବା। ହଁ।
ଏଇଟା ଭୁଲ, ଏଇଟା ମଟନ ହାଣ୍ଡି ପୋଡ଼ାଟା।
ହଁ, ଏଇଟା ପତ୍ରପୋଡ଼ା ନୁହେଁ, ଏଇଟା ହେଉଛି ମଟନ ହାଣ୍ଡି ପୋଡ଼ା। ଏଇଟା ଆଉ ଟିକେ ବେଟର, ବହୁତ ବେଶୀ ଭଲ ହେଇପାରିଥାନ୍ତା। ଏଇଟା ଭଲ ହେଇଛି, ୟା ଦ୍ୱାରା ଖାଇ ହେଉଛି। ଆଉ ଏଇଟା ତ ମଟନ ସୋରବା ଭଳିଆ ହେଇଛି। ଆଉ ଏଇଟା ଯୋଉ ସେଇଟା ବହୁତ କଷ୍ଟରେ ଖିଆ ହଉଛି ସମସ୍ତେ।
ଏଇଟା ସେକେଣ୍ଡ ଟାଇମ୍। କାଲି କଣ ଜାଗାଟା କହିବିନି, ଯାଇଥିଲି ପୁରା ବେକାର ମଟନ ଖାଇଥିଲି।
ନାଇଁ, ସେଇଟା କାହିଁକି ଯାଇଥିଲ କହିପାରିବ? ମୁଁ କହୁଛି ଆପଣମାନଙ୍କୁ, ୟୁଟ୍ୟୁବରେ ଆମେ ବି ସମସ୍ତଙ୍କ ଭିଡ଼ିଓ ଦେଖୁଛୁ, ଯେଉଁମାନେ ସବୁ ଖାଇବା ପ୍ରମୋଟ କରୁଛନ୍ତି। ସମସ୍ତେ ବର୍ତ୍ତମାନ କ'ଣ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ସମସ୍ତେ ଖାଲି ମଟନ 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 ମଟନ। ଆମକୁ ତ ଇନ୍ ଜେନେରାଲ ଆମକୁ ବହୁତ ବେଶୀ ଭଲ ଲାଗେ ମଟନ, ସେଥିପାଇଁ ଆମେ ଦିଲ୍ ସେ ପ୍ରମୋଟ କରୁ। ଯୋଉଠି ଆମକୁ ଭଲ ଲାଗେ ସେଠି ଭଲ କହୁ, ଯୋଉଠି ଭଲ ଲାଗେନି ଆପଣଙ୍କ ସାଙ୍ଗେ ଖୋଲାଖୋଲି ଡିସ୍କସନ୍ କରୁ।
କଥା ହଉଛି, ମୁଁ ଥାଏ ଜୟଦେବ ବିହାରରେ, ମୁଁ ଗଲି ଉତ୍ତରା ଛକ ମଟନ ଟିକେ ଖାଇବା ପାଇଁ। ଗାଡ଼ିରେ 400 ଟଙ୍କା ତେଲଟା ପଡ଼ିଲା ମୋର। ଖାଇବା ଆମେ ବହୁତ ପ୍ରିୟ, ଯୋଉଟା ଭଲ ଲାଗେ ସେଟା ଆପଣଙ୍କୁ ଦେଖାଯାଏ। ଏତେ ହାଇଜିନ୍, ଏତେ ଖରାପ, ମାଛି ଉଡ଼ୁଥାନ୍ତି, ତଥାପି ମୁଁ ଖାଇଲି। ମାନେ ମୁଁ 5 ଦିନ ହବ ମଟନ ଏପର୍ଯ୍ୟନ୍ତ ମୁଁ ଖାଇନି। ଆଜି ଖାଇଲି, ଆଜି ଭଲ ମଟନ ଏତେ ଭଲ ଲାଗିଲାନି, କିନ୍ତୁ ତାଠୁ ଏତେ ଡିଜାଷ୍ଟର ନୁହେଁ, ଇଏ ଭଲ ଟିକେ ଚଳିବ, ତାଠୁ ଭଲ।
ତାଠୁ ଭଲ ଅଛି ଏଇଟା।
ଯାହାର ସିଝିଛି, ଏଇଟା ସିଝିନି ଏତେ।
କୋଉଟା, ହାଣ୍ଡି ପୋଡ଼ାଟା?
ହଁ, ହାଣ୍ଡି ଗୁଡ଼ା।
ସିଜିନ୍ ଜଣା ନା ଜଣା ପଡୁଛି ଆଉ ଦେଖିଲେ।
ଖାଇବାଟା ଠିକ୍ ଥିଲା, ମାନେ ମଟନ ମଗିବନି, ମଟନ ମଗିବନି, ଚିକେନ ଭଲ ଲାଗିଲା, ପକୋଡ଼ା ଭଲ ଲାଗିଲା।
କାର ଚିଲି ଚିକେନ ଭଲ ଲାଗିଲା, ପକୋଡ଼ା ବେଷ୍ଟ ଲାଗିଲା। ଯାହା ଆମେ ଖାଇଲୁ ତା ଭିତରେ ପକୋଡ଼ା ବେଷ୍ଟ ଟପ୍। ହଁ, ତାପରେ କ'ଣ ହେଲା ସେଇଠି ଗଲା, ତାପରେ
ମୁଁ ଏମିତି କଲି, ମାଛି 100 200 ଖଣ୍ଡେ ବୁଲୁଥିବେ, ବହୁତ ମାଛି।
ଗଣିଦେଲେ ଘରେ।
ମୁଁ ବାଧ୍ୟ ହେଇକି ବସିକି ମଟନଟେ ଖାଇଲେ। ଏତେ ଖରାପ ମଟନ। ମୁଁ ଫଟୋ ପଠେଇଲି ଶୁଭମକୁ, ମୁଁ କହିଲି ଦେଖେ ସବୁ ଛାଡ଼ିଛି, ମାନେ ଏତେ ଖରାପ ମଟନ। ଆରେ ଯୋଉଟା ଭଲ ଲାଗୁନି କହିଦେବ ଭଲ ଲାଗୁନି। ଆରେ ଆମ ଭଳିଆ ଲୋକ ଅଛନ୍ତି ନା, ଗାଡ଼ିରେ ତେଲ ଖୋଜୁଛନ୍ତି ଗୋଟେ ଖାଇବେ ବୋଲି, ଗାଡ଼ିରେ ଦରକାର ପଡ଼ିଲେ 1000 ଟଙ୍କା ତେଲ ବି ପଡ଼ିଯାଉଛି ଖାଇବା।
ଆଜି ଯେମିତି ଆଜି ଆମେ ଥିଲୁ ଆଜ୍ଞା ଅନୁଗୁଳରେ, ଆମେ ଆସିଲୁ ବହରପାଳ। ବହରପାଳରୁ ପୁଣି କେତେ କିଲୋମିଟର ଭିତରକୁ ଆସୁଛୁ, ପାଖାପାଖି 12-13 କିଲୋମିଟର ଆମେ ଭିତରକୁ ଆସୁଛୁ ଖାଇବା ପାଇଁ। ରାତି 9:30 ହେଲାଣି ବର୍ତ୍ତମାନ। ଆମେ କାମ ସାରିକି ଟାୟାର୍ଡ ହେଇକି ଯଦି ଖୋଜୁଛୁ ଖାଇବା ପାଇଁ, ତ we are that much passionate. ଆମକୁ ଭଲ ଲାଗେ ଖାଇବା, ସବୁ ଜାଗା ଯାଇକି ଏକ୍ସପ୍ଲୋର କରି ଖାଇବା ପାଇଁ। ସେ ତ ଅଲଗା କଥା, ଆମେ ସେତେ ବି ବେଶୀ ସିନେମାଟିକ୍ ଭିଡ଼ିଓ ବନେଇ ପାରୁନା, ସେତେ ବେଶୀ ସଜେଇ ଧଜେଇ ଆପଣଙ୍କ ପାଇଁ ଭିଡ଼ିଓସ୍ ବନେଇ ପାରୁନା। ଯାହା ନର୍ମାଲ, ଯାହା ରିଏଲ୍, ସେ ଆପଣଙ୍କ ପାଖରେ ପହଞ୍ଚୁ। ତ ଇଏ ସେମିତିକା କ'ଣ ନା ଇନଫ୍ଲୁଏଣ୍ଟ ହେଇକି ପଳେଇଥିଲା, ତ ଯାହା ହେଲା ଆଉ କ'ଣ।
କିନ୍ତୁ ଏମିତି ଭଲ, ବହୁତ ଭଲ ଜାଗା ଅଛି ବି ଆମେ ଯାଇ ପହଞ୍ଚିନି ତ ନାହାନ୍ତି।
ପହଞ୍ଚିନୁ।
ଭଲ ଏମିତି ଜାଗା ଅଛି ବି ଭଲ ସମସ୍ତେ କହନ୍ତି, ଆମେ ଖାଇଛୁ ସେଟା ଖରାପ, କିନ୍ତୁ କାହିଁ ବେକାର ଖରାପ କହିବା? ଯୋଉଟା ଭଲ ସେଟା ଭଲ କହିବା, କାହିଁ ବାରମ୍ବାର ସମସ୍ତେ ଖରାପ କଲେ ଆମ ବି ଇମ୍ପ୍ରେସନ ବହୁତ ଖରାପ ହବ।
ବହୁତ ଖରାପ ହବ। ଆଉ ମୁଁ ଜାଣିଛି ଆମ ପାଇଁ ବି ଆପଣମାନେ ଭାବୁଥିବେ କ'ଣ ଏମାନେ ଯୋଉଠି ଯାଉଛନ୍ତି ଖାଲି ଖରାପ ଖରାପ କହୁଛନ୍ତି, ଖରାପ ଖରାପ କହୁଛନ୍ତି। ମ୍ୟାଟର ଟୁ ଡିସ୍କସ୍ ୟାର। ଯୋଉଟା ଭଲ ସେଇଟା ଭଲ, ଯୋଉଟା ଭଲ ଆମେ ବି ଆପଣଙ୍କୁ ବି ଭଳିଆ ଆପଣମାନେ ଯେମିତି ଚାରି ଜଣଙ୍କ କଥାରେ ପଡ଼ିକି ଯାଉଛନ୍ତି, ଇଆଡ଼େ ସିଆଡ଼େ ଖୋଜି ଖୋଜି ଖାଉଛନ୍ତି, ସେଇଭଳିଆ ଆମେମାନେ ମଧ୍ୟ, ଆମେ ବି ଏମିତି ଖାଇବା ପାଇଁ ଭଲ ଲାଗେ। ଆମେ ବି ଚାରି ଜଣଙ୍କ କଥାରେ ମିଶୁ ପଡ଼ୁ, ତାଙ୍କୁ ପଚାରି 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 ପଚାରି, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ହେଇ ପଚାରି ପଚାରି, ଆମେ କ'ଣ ସବୁ ଜାଗାକୁ ଜାଣିଛୁ ନା ଯାଇଛୁ ନା ସବୁ କିଛି ଦୁନିଆ ଖାଇଛୁ? ତ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରିକି ଇନଫର୍ମେସନ୍ ବଗେରା ନେଇ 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 ଯାଇ ପହଞ୍ଚିଲା ବେଳକୁ ଯଦି ଏମିତି ହେବ ଡିଜାଷ୍ଟର୍ସ, ତାହେଲେ ଯାହା ଅବସ୍ଥା ହେବ ଆଉ। କିନ୍ତୁ ଏଇଠି ଆମ ଏକ୍ସପିରିଏନ୍ସ ଏଇଆ ରହିଲା। ଏଇଠୁ ବାହାରିବା, ୟା କେତେ କ'ଣ ପଇସା ପତ୍ର ହେଇଛି ମୁଁ ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ପୁରା ଭିଡ଼ିଓକୁ ଦେଖିଥାନ୍ତୁ। ଏ ସାମ୍ନାରେ ଗଛ ଉପରେ ଆପଣ ଯୋଉଟା ସବୁ ଦେଖୁଛନ୍ତି, ଏଇଟା ସବୁ କିଛି ନୁହେଁ, ଏଇଟା ଫୁଲ ଫୁଲ କିଛି ଧରିନି ସବୁ।
ଫୁଲ ଧରିଛି ବେ?
ଆରେ ଏଇଟା ଫୁଲ ନୁହେଁ, ଏଇଟା ବଗ ଗୁଡା ବଇଛନ୍ତି। କୁଆଡେ ଗଲେ? ଏ ଦେଖୁଛନ୍ତି, ଖାଲି ବଗ ପୁରା ସେଟିଂ କରିଛନ୍ତି ଅଲଗା ବଗ।
ତଳେ ଠିଆ ହବ ମାନେ ଗୋଟେ ମିନିଟରେ ମୁହଁ ଖାଲି ହଗିବେ ତମ ଉପରେ।
ଏମିତି କଣ ବଗ?
ଆଉ ବଗକୁ ବହୁତ ଗନ୍ଧାଏ।
ଆଉ ଗାଡି ପୁରା ପୋତି ହେଇଯିବ ଆଉ କଣ, ଯେତିକି ବଗ ବସିଛନ୍ତି ଏଇଠି ଭାଇ। ସୋ ଇଏ ହଉଛି ଆମର ଟୋଟାଲ ବିଲ୍, ଯୋଉଟା କି ଆପଣମାନେ ଦେଖିପାରୁଥିବେ। ଟୋଟାଲ ଆମକୁ ପଡ଼ିଲା 530 ଟଙ୍କା। ଆଶ୍ଚର୍ଯ୍ୟର କଥା, ମଟନ ହାଫ୍ ପ୍ଲେଟ୍ ଆମକୁ ପଡ଼ିଲା 130 ଟଙ୍କା। ମାନେ ଏଇଟା ହାଫ୍ ପ୍ଲେଟ୍ ବୋଲି 130, ଅନ୍ୟ କୋଉଠି ତ ହାଫ୍ ପ୍ଲେଟ୍ କରିକି ଦଉନାହାନ୍ତି, ସବୁ ଫୁଲ୍ ପ୍ଲେଟ୍ କରିକି ଦଉଛନ୍ତି। ଆଉ ପୋଡ଼ା ମାଟି ହାଣ୍ଡି ପୋଡ଼ା ଯୋଉଟା ଅଛି ଆପଣଙ୍କର ମଟନ, ସେଇଟା ବି ଆଜ୍ଞା 130 ଟଙ୍କା କେବଳ। ଯାହା ଆମେ କହିଲୁ ସବୁ ଭୁଲ ଯାଆନ୍ତୁ, ବଢିଆ ହେଇଛି। ବଢିଆ ହେଇଛି।
ଭଲ ଅଛି।
ବଢିଆ ହେଇଛି। କାହିଁକି ନା ଏଇ ପ୍ରାଇସ୍ କୁ ଦେଖିବା ପାଇଁ ଗଲେ, ପ୍ରାଇସ୍ କୁ ଯଦି ଆମେ ଛାଡ଼ିଦବା ତାହେଲେ ହଁ, that is average, below average, ଯାହା ବି ଆପଣମାନେ ଯେମିତି ବୁଝିଲେ।
ପକୋଡ଼ାଟା ବହୁତ ବଢିଆ ହେଇଥିଲା।
ପକୋଡ଼ାଟା ଆମେଜିଂ, ବହୁତ ବଢିଆ। ଚିଲି ଚିକେନ ବି ବହୁତ ବଢିଆ ହେଇଥିଲା। ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଡିସେଣ୍ଟ ପ୍ଲେସ୍ ଅଛି, ଆପଣମାନଙ୍କ ଏନଭାୟରନମେଣ୍ଟ ବି ବହୁତ ଭଲ ଅଛି। ହାଇୱେ ସାଇଡ୍ ଢାବା ଆଜ୍ଞା, ଆପଣମାନେ ଆସିକି ଆରାମସେ ନେଇପାରିବେ। ପାର୍କିଂ ପାଇଁ ବହୁତ ବଢିଆ ସ୍ପେସ୍ ଅଛି, ବଢିଆ ଲାଗିଲା। ଆସିବାଟା ୱର୍ଥ ଇଟ୍ ରହିଲା। 530 ଟଙ୍କାରେ ତିନି ଜଣ ଖାଇଲୁ ଦବେଇକି ଦାଟୁ ବି। ଆଉ କଣ, ଇଏ ହଉଛି ଜିନିଷ। ଆଶା କରୁଛି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିକି ମୋ ଫ୍ୟାମିଲିର ମେମ୍ବର ହେଇଯାନ୍ତୁ। ଦେଖା ହବା ବହୁତ ଜଲ୍ଦି, ବହୁତ ଜଲ୍ଦି ମାନେ ଦେଖା ହବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye, ଜୟ ଜଗନ୍ନାଥ। ସେଥିରେ ଆଉ କିଛି ମସଲା ଫସଲା ପକଉନା? ପିଆଜ ଫିଆଜ କିଛି ପାଇଁ?
ଆଜ୍ଞା।
ପିଆଜ ଫିଆଜ କିଛି ପକଉନା?
ପିଆଜ ଏଇଟା ତ ସବୁ ମସଲା ମସଲା, ଆମ ପିଆଜ ଟମାଟର ଫମାଟର ସବୁ ଦେଇକି ଫିଟିଂ ହେଇ ରହୁଛି।
ମାଛ ମୁଣ୍ଡରେ ଫ୍ରାଏ ମାର ନଥିଲା, ଏମିତି ଦେଇ ଦଉଥିଲା। ମୁଁ ତ କହିକି ଫ୍ରାଏ ମରା କରେଇଲି। ଏ ଭାଇ, ଏମିତି କଣ ଦେଖାଯାଉଛି ମଟନଟା? ମାନେ ଫିଫା ୱାର୍ଲଡ କପ୍ରେ ବର୍ତ୍ତମାନ ଚାଲିଛି ମାନେ ଅଲଗା ପ୍ରକାର ସବୁ କିଛି ମାନେ ଚେଞ୍ଜ। ପ୍ରଥମେ ତ ୟୁଏର ହବା ସବୁଠୁ ବଡ଼ ଜିନିଷ କତାରରେ ଯୋଉଟା ବର୍ତ୍ତମାନ ଫିଫା ହଉଛି, ମାନେ ଆର୍ଜେଣ୍ଟିନା ହାରିଯିବା, that's again a miracle. Japan ପାଖରୁ ହାରିଯାଇଛି ଜର୍ମାନୀ, ୱାର୍ଲଡ ଚାମ୍ପିୟନ। ମାନେ ଭାବ କଣ ହିଁ କଣ ଚାଲିଛି ଗଳେଇଲେ ଏଥର। ଏଇଠି କିଛି ସମୟ ରହିବା ପରେ ବର୍ତ୍ତମାନ ଏ ଜାଗାକୁ ଗୁଡ୍ ବାଏ କହିବାର ସମୟ ହେଇଗଲାଣି, କାହିଁକିନା ଆମର ପ୍ରୋଗ୍ରାମ ଅଛି ସନ୍ଧ୍ୟାବେଳେ, ଆମକୁ ଏଠି ବାହାରିବା ପାଇଁ ପଡ଼ିବ। ତାପରେ କିଛି ସମୟ ରେଷ୍ଟ ନେଇ ଯାଇକି ଆମେ ସନ୍ଧ୍ୟାରେ ପ୍ରୋଗ୍ରାମ କରିପାରିବୁ।